ଉଦଯାପିତ ହୋଇଯାଇଛି ଜାତୀୟ ନାଟ୍ୟ ମହୋତ୍ସବ ପୂର୍ବରଙ୍ଗ 2019। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ 5 ଦିନ ଧରି ଏହି ଚାଲିଥିଲା ନାଟ୍ୟ ମହୋତ୍ସବ। ରାଜ୍ୟ ରାଜ୍ୟ ମଧ୍ୟରେ ଭାଷାର ଆଦାନ ପ୍ରଦାନ ପାଇଁ ଏହି ମହୋତ୍ସବ ବେଶ୍ ସହାୟକ ହୋଇପାରିଛି। ଓଡ଼ିଆ ନାଟକ ସାଙ୍ଗକୁ ହିନ୍ଦୀ, ବେଙ୍ଗଲୀ ସାଙ୍ଗକୁ ରାଜସ୍ଥାନୀ ନାଟକ ମଣ୍ଡପରେ ମଞ୍ଚସ୍ଥ ହୋଇଥିଲା। ଶେଷ ସନ୍ଧ୍ୟାରେ ରାଜସ୍ଥାନୀ ନାଟକ ସତ୍ୟାଗ୍ରହ ଦର୍ଶକଙ୍କ ମନକୁ ବେଶ୍ ଛୁଇଁଥିଲା।
ଶେଷ ହୋଇଛି ଜାତୀୟ ନାଟ୍ୟ ମହୋତ୍ସବ ପୂର୍ବରଙ୍ଗ 2019। ଉଦ୍ଯାପନୀ ସନ୍ଧ୍ୟାରେ ରବୀନ୍ଦ୍ର ମଣ୍ଡପରେ ରାଜସ୍ଥାନୀ ନାଟକ ସତ୍ୟାଗ୍ରହ ମଞ୍ଚସ୍ଥ ହୋଇଥିଲା। ଗାନ୍ଧିଜୀଙ୍କ ସତ୍ୟାଗ୍ରହ ସମୟରେ ଘଟିଥିବା କିଛି କାହାଣୀକୁ ନେଇ ଏହି ନାଟକ ପରିବେଷଣ କରାଯାଇଥିଲା। ନାଟ୍ୟ ନିର୍ଦ୍ଦେଶକ ଅର୍ଜୁନ ଦେଓଚରଣଙ୍କ ନିର୍ଦ୍ଦେଶନାରେ ରାଜସ୍ଥାନର କଳାକାରମାନେ ନିଜ ନିଜର ସଂଳାପରେ ଦର୍ଶକଙ୍କ ମନ ମୋହିଥିଲେ। ନାଟ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସତ୍ୟାଗ୍ରହର ନିଚ୍ଛକ ଦୃଶ୍ୟ ଏହି ନାଟକରେ ଦେଖିବାକୁ ମିଳିଥିଲା। ଶାନ୍ତିର ବାର୍ତ୍ତା ପ୍ରଚାର କରି ନିଜ ଜୀବନକୁ ଶେଷରେ ବାଜି ଲଗାଇଥିଲେ। ଆଉ ଜଣ ଜଣ କରି ନିଜକୁ ହତ୍ୟା କରି ରକ୍ତର ନଦୀ ବୁହାଇଥିଲେ ମଧ୍ୟ କାହାରି ଆଗରେ ନିଜ ମଥା ନୁଆଇ ନଥିଲେ। ଏଭଳି ଦୃଶ୍ୟ ଏହି ନାଟକରେ ଦେଖିବାକୁ ମିଳିଥିଲା।
पूरे ग्रुप में हम जो सब जो है करीब 15-16 जना हैं, पूरे जनों ने पूरे जोश से ये नाटक किया। और मैं आपको बता रहा हूँ, हमने इस नाटक के करीब 50 शो कर दिए हैं पूरे हिंदुस्तान में लगभग, और इसकी डिमांड लगातार बनी हुई है। लोग बाग हमको कहते हैं आओ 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 हमारे यहाँ करो।
ଏମିତିକା ଗୋଟେ ଗୋଟେ ଫେଷ୍ଟିଭାଲ ହେଲା ବେଳକୁ ଆମ ଭିତରେ ବିଶ୍ୱାସଟାକ ଦ୍ୱିଗୁଣିତ ହେଉଛି ଯେ ଆମେ ଭାରତରେ ଯେଉଁ ନାଟକ ସବୁ ହେଉଛି ତାଠୁ କୌଣସି ଗୁଣରେ କମ୍ ନାହୁଁ। ଆପଣମାନେ ନାଟକ ଦେଖିଲେ କେଉଁ ନାଟକ ବିଷୟରେ ମୁଁ କିଛି କହିବିନି, କିନ୍ତୁ ଏଇଆ ହେଉଛି ଭାରତର ବର୍ତ୍ତମାନ ଷ୍ଟାଣ୍ଡାର୍ଡ଼।
5 ଦିନ ଧରି ଚାଲିଥିବା ଏହି ନାଟ୍ୟ ମହୋତ୍ସବକୁ ଦର୍ଶକ ବେଶ୍ ମନଭରି ଉପଭୋଗ କରିଥିଲେ। ଓଡ଼ିଆ କଳାକାରମାନେ ହିନ୍ଦୀ, ବେଙ୍ଗଲୀ, ରାଜସ୍ଥାନ ଭଳି ନାଟକ ଦେଖିବାର ସୁଯୋଗ ସୃଷ୍ଟି କରିପାରିଛି ଏହି ନାଟ୍ୟ ମହୋତ୍ସବ। ଏଭଳି ନାଟକ ପରିବେଷଣ ହେଲେ ରାଜ୍ୟ ରାଜ୍ୟ ମଧ୍ୟରେ ଭାଷାର ଆଦାନ ପ୍ରଦାନ କ୍ଷେତ୍ରରେ ବେଶ୍ ସହାୟକ ହୋଇପାରିବ। ରାଜସ୍ଥାନୀ ଭାଷାର ନାଟକ ହୋଇଥିଲେ ବି ଓଡ଼ିଆ ଦର୍ଶକଙ୍କୁ ଭଲ ଲାଗିଥିଲା।
ବୁଝିବାରେ ଟିକେ ସମସ୍ୟା ରହୁଥିଲା, କିନ୍ତୁ ଆମେ ଯେତେବେଳେ ନାଟକ ଦେଖିବାକୁ ଆସନ୍ତି, ଆମେ କହନ୍ତି ନାଟକ ଦେଖିବାକୁ ଆସିଛୁ, ତ ସେଇ ଦୃଶ୍ୟ ଦୃଷ୍ଟିରୁ ତ ନାଟକ ବହୁତ ଉପଭୋଗ୍ୟ ଥିଲା। ସମସ୍ତେ ମୁଁ ଭାବୁଛି ତାଙ୍କୁ ରାଜସ୍ଥାନୀ ନାଟକ ହେଲେ ସୁଦ୍ଧା ଓଡ଼ିଶାରେ ଲୋକ ଏନ୍ଜୟ କରିଛନ୍ତି ଭଲ।
ଜାତୀୟ ନାଟ୍ୟ ମହୋତ୍ସବ ତ ବହୁତ ଭଲ ହେଇଛି ଏ ବର୍ଷ। ତାପରେ ଆଜି ଯେ ରାଜସ୍ଥାନ ଟିମ୍ରେ ଯେ ନାଟକ ଥିଲା, ନାଟକ ବହୁତ ଭଲ ହେଇଛି। ଏତେ ଶିଖିବାର ଗୋଟେ ଜିନିଷ ଅଛି ଯେ ତାଙ୍କ ଭିତରେ ଗୋଟେ ଏକତା ଅଛି ଯେ ସେମାନେ ମରିବା ପଛେ କିନ୍ତୁ ପଛକୁ ହଟିବେନି।
ବିଭିନ୍ନ ଜାଗାର ନାଟକର ଶୈଳୀ ଆମେ ଦେଖିଲୁ, ଜାଣିଲୁ ଏବଂ କିଛି ତା ଭିତରୁ ଶିଖିଲୁ, କିଛି ଦେଖିଲୁ, କିଛି ପରଖିଲୁ। ତେଣୁ ଏହା ଏକ ଏଇଭଳି ଏକ ମହୋତ୍ସବରେ ବିଭିନ୍ନ ନାଟକ ଯେତେବେଳେ ଆସେ, ଆମେ ନିଜକୁ ନିଜେ ତା ଭିତରେ ଖୋଜି ବୁଲୁ, ଆମେ କେଉଁଠି ଅଛୁ, ଆମେ ତାଙ୍କଠୁ ଭଲ କରୁଛୁ କି ସିଏ ଆମଠୁ ଭଲ କରୁଛନ୍ତି।
ଗତ 23 ତାରିଖରୁ ଆରମ୍ଭ ହୋଇଥିଲା ଏହି ଜାତୀୟ ନାଟ୍ୟ ମହୋତ୍ସବ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, କେନ୍ଦ୍ର ଓ ରାଜ୍ୟ ସଂସ୍କୃତି ବିଭାଗ, ଓଡ଼ିଶା ନାଟ୍ୟ ସଂଘର ମିଳିତ ସହଯୋଗରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, MBC news.